ଗ୍ୟାଙ୍ଗଷ୍ଟର ତଥା ପୂର୍ବତନ ସାଂସଦ ଅତିକ ଅହମ୍ମଦକୁ ଶନିବାର ରାତିରେ ଗୁଳି କରି ହତ୍ୟା କରାଯାଇଛି। ପୋଲିସ ଏନକାଉଣ୍ଟରରେ ଗତ ଗୁରୁବାର ଦିନ ମଧ୍ୟ ପୁଅର ମୃତ୍ୟୁ ଘଟିଥିଲା। ପ୍ରୟାଗରାଜରେ ଶନିବାର ରାତିରେ ଅତିକ ମଧ୍ୟ ଦୁର୍ବୃତ୍ତଙ୍କ ଗୁଳି ମାଡ଼ରେ ପ୍ରାଣ ହରାଇଛି। ଆକ୍ରମଣରେ ଅତିକ ସହିତ ତାର ଭାଇ ଅଶରଫ ଅହମ୍ମଦ ମଧ୍ୟ ନିହତ ହୋଇଛି। ଡାକ୍ତରୀ ପରୀକ୍ଷା ଲାଗି ଯେତେବେଳେ ସେମାନଙ୍କୁ ଡାକ୍ତରଖାନା ନିଆଯାଇଥିଲା, ସେତେବେଳେ ସେମାନଙ୍କୁ ହତ୍ୟା କରାଯାଇଛି। ଏହି ଘଟଣା ପରେ ପ୍ରୟାଗରାଜରେ ସ୍ଥିତି ସଙ୍ଗୀନ, ଉତ୍ତେଜନା ପ୍ରକାଶ ପାଇଛି ଏବଂ ଏବେ ବି 144 ଧାରା ଜାରି ରହିଛି। ଶନିବାର ରାତି 10ଟା ବେଳେ ଏହି ହତ୍ୟାକାଣ୍ଡ ଘଟିଛି। ପ୍ରୟାଗରାଜ ମେଡିକାଲ କଲେଜ ପରିସରରେ ସାମ୍ବାଦିକମାନେ ଅତିକକୁ ଯେତେବେଳେ ପ୍ରଶ୍ନ କରିଥିଲେ, ସେତେବେଳେ ଏଭଳି ଘଟଣା ସାମ୍ନାକୁ ଆସିଥିଲା, ଯାହାକୁ ନେଇ ସାରା ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କରିଛି। ଅବସରପ୍ରାପ୍ତ ଏସ୍ପି ସୀତାରାମ ଶତପଥୀ ଆମ ସହିତ ରହୁଛନ୍ତି, ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ସାମ୍ବାଦିକ ବେଶରେ ଆସି ପୋଲିସ ସାମ୍ନାରେ ଅତିକକୁ ଗୁଳି କରିବା, ଯିଏ ଜୁଡିସିଆଲ କଷ୍ଟଡିରେ ଥିବାବେଳେ ଏଭଳି ଭାବରେ ଗୁଳି କରିବା, ୟା ପଛରେ କଣ ଷଡ଼ଯନ୍ତ୍ର ବାରି ହୋଇପଡୁଛି ସାର୍?
ଷଡ଼ଯନ୍ତ୍ର ଏଥିରେ ପୂର୍ବ ଶତ୍ରୁତା ନିଶ୍ଚିତ ଭାବରେ ଅଛି ଜଣାପଡୁଛି। ପୂର୍ବ ଶତ୍ରୁତାରୁ ସେମାନେ ପ୍ରସ୍ତୁତ ହେଇ ଆସିଛନ୍ତି କିମ୍ବା ସେମାନେ ସୁପାରି କିଲର ବି ହେଇଥାଇ ପାରନ୍ତି। ଯୋଉମାନଙ୍କ ବିଷୟରେ ଡିଟେଲଟା ଆସିନି, ସେମାନେ କାହିଁକି ଆସିଥିଲେ, କାହା ଦ୍ୱାରା ପ୍ରେରିତ ହେଇଥିଲେ ତ ଜଣାପଡି ନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଯାହା ଜଣାଯାଉଛି, ସେମାନେ ସାର୍ପ ସୁଟର ବି ଥିଲେ ଆଉ ସୁପାରି କିଲର ବି ହେଇଥାଇ ପାରନ୍ତି। ଏବଂ ଦେଖିଲେ ଯେ ତା ପୂର୍ବ ଦିନ ହସ୍ପିଟାଲକୁ, ସେଇ ହସ୍ପିଟାଲ ଯାଇଥିଲେ ଚେକଅପ୍ ପାଇଁ ବୋଲିକି, ଆଉ ଥରେ ସେଇ ହସ୍ପିଟାଲ ଗଲାବେଳକୁ ସେମାନେ ସେଇ ସୁଯୋଗଟାକୁ ଜଗିଥିଲେ ଏବଂ ସାମ୍ବାଦିକମାନଙ୍କ ସାଙ୍ଗେ ଇଣ୍ଟରାକ୍ସନ ହଉଛି ବୋଲି ଜାଣିକିରି ସେଥିପାଇଁ ସାମ୍ବାଦିକ ବେଶରେ ଆସିକି ସେଠି ଏ କାଣ୍ଡ ଭିଆଇଦେଲେ।
କିନ୍ତୁ ପୋଲିସ ସାମ୍ନାରେ କିଭଳି ଭାବରେ ଗୁଳି କରାଗଲା, ତାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ପ୍ରଶ୍ନ ଏବଂ ରାଜନୈତିକ ବୟାନବାଜି ମଧ୍ୟ ହେଉଛି। ବିଭିନ୍ନ ମହଲରୁ ଆକ୍ଷେପ ପ୍ରତି ଆକ୍ଷେପ ମଧ୍ୟ ସାମ୍ନାକୁ ଆସୁଛି। ୟାକୁ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ସିକ୍ୟୁରିଟିରେ ତ ଫେଲିୟର ଅଛି, ସେଥିରେ ସନ୍ଦେହ ନାହିଁ। ସିକ୍ୟୁରିଟି ଯୋଉମାନଙ୍କୁ ଦିଆଯାଇଥିଲା ସେମାନେ ଠିକ ଭାବରେ ରହିଥାନ୍ତେ, ଯୋଉ ମିଡିଆ ପର୍ସନ ଥିଲେ ତାଙ୍କୁ ଦୂରେଇ ରଖିଥାନ୍ତେ କିମ୍ବା ମିଡିଆ ସହିତ ଇଣ୍ଟରାକ୍ସନ ପାଇଁ ଦେଇନଥାନ୍ତେ। ଯେହେତୁ ସେମାନେ ଜୁଡିସିଆଲ କଷ୍ଟଡିରୁ ପୋଲିସ ରିମାଣ୍ଡରେ ଆଣିଥିଲେ, ତ ସେଥିପାଇଁ ତାଙ୍କୁ ମିଡିଆ ଇଣ୍ଟରାକ୍ସନ ବି କରିବାର ଆବଶ୍ୟକ ବି ନଥିଲା, ତାଙ୍କୁ ଏଲାଉ କରିବାର ବି ନଥିଲା। ଏମିତି କିଛି ଲାକୁନା ରହିଛି, ଯାହାଫଳରେ କି ଆଜି ଏତେ ବଡ କାଣ୍ଡ ଗୋଟେ ହେଲା। ନିଶ୍ଚିତ ଭାବରେ ଏକ ହୃଦୟ ବିଦାରକ।
ଆଜ୍ଞା, ଶ୍ରୀଯୁକ୍ତ ଶତପଥୀ, ଇଏ ପ୍ରଶାସନିକ ବିଫଳତା ବୋଲି ଆପଣ କହିବେ?
ପ୍ରଶାସନିକ ତ ଡେଫିନେଟଲି ଫେଲିୟର ଅଫ ଇଣ୍ଟେଲିଜେନ୍ସ ରହୁଛି, ତା ସାଙ୍ଗରେ ପୋଲିସର ମଧ୍ୟ ସିକ୍ୟୁରିଟିର ଲାକୁନା ରହୁଛି ସେଥିରେ। ଆଉ ସେଥିରେ ସିନିୟର ଅଫିସର ବି ସାଙ୍ଗରେ ରହିବା କଥା, ପୋଲିସର ବି ସିନିୟର ଅଫିସର ସାଙ୍ଗରେ ରହିବା କଥା, କଣ୍ଡକ୍ଟ କରିବା କଥା। ଯେହେତୁ ସେମାନେ ବହୁତ ହାଇ ଗ୍ରେଡର ସେମାନେ କ୍ରିମିନାଲ୍ସ ଥିଲେ। ତାଙ୍କୁ ଯେତେବେଳେ ଅଣାଯାଉଥିଲା ଆହ୍ଲାବାଦ, ପ୍ରୟାଗରାଜକୁ ଅଣାଯାଉଥିଲା, ସେ ସମୟରେ ମଧ୍ୟ ବହୁତ ସିକ୍ୟୁରିଟି ତାଙ୍କୁ ଦିଆଯାଇଥିଲା। ତେଣୁ ସାଙ୍ଗେ ସାଙ୍ଗେ ଏତେ କମ କରିଦେବା, ଏମିତି ଢିଲା କରିଦେବାଟା ବି ଉଚିତ ନଥିଲା, ଯାହାଫଳରେ କି ଏତେ ବଡ କାଣ୍ଡ ହେଲା।
ଶ୍ରୀଯୁକ୍ତ ଶତପଥୀ, ନ୍ୟାୟିକ ପ୍ରକ୍ରିୟା ୟାର ତଦନ୍ତ କରିବ, ତଦନ୍ତର ଦିଗକୁ କେମିତି ଦେଖୁଛନ୍ତି?
ନ୍ୟାୟିକ ପ୍ରକ୍ରିୟା ଯେହେତୁ ତିନି ଜଣ କମିଶନ କରିକି କରୁଛନ୍ତି, ସିଙ୍ଗଲ ବେଞ୍ଚ ବି ନୁହେଁ, ତିନି ଜଣ ଜୁଡିସିଆଲ ଅଫିସର ମିଶିକି ତାକୁ ଇନକ୍ୱାରି କରିବେ। ନିଶ୍ଚିତ ଭାବରେ ଯୋଉଠି ଦୋଷ ଦୁର୍ବଳତା ଅଛି ସେଟା ଫାଇଣ୍ଡ ଆଉଟ୍ ହବ ଏବଂ ନିଶ୍ଚିତ ଭାବରେ ସେମାନେ କମିଶନ ତାକୁ ସଜେଷ୍ଟ କରିବେ ଆକ୍ସନ ପାଇଁ ବୋଲିକିରି। ଆଉ ଏଇଟା ବହୁତ ଦୂରଦୃଷ୍ଟି ଉଦ୍ଦେଶ୍ୟରେ ହଉଛି, ଯାହାଫଳରେ କି ଏଥିରେ ଭବିଷ୍ୟତରେ ମଧ୍ୟ ଯେତେ ସବୁ ଏସ୍କଟ ହଉଛି, ସେଥିରେ ଯାହା ଲାକୁନା ରହୁଛି ମଧ୍ୟ ସେଟାକୁ ମଧ୍ୟ ସୁଧାରିଯିବ ବୋଲି ଭାବୁଛି।
ଶ୍ରୀଯୁକ୍ତ ଶତପଥୀ, ଜାଣିବାକୁ ଚାହିଁବୁ ଆପଣଙ୍କଠୁ, ଏଭଳି ସେନ୍ସିଟିଭ କେସ୍ରେ ଏଇ ଯୋଉ ତଦନ୍ତ ପ୍ରକ୍ରିୟା, ଇଏ କେତେ ଲେନ୍ଦି ପ୍ରୋସେସ ଚାଲିବ, ୟାର ଫୁଲ ଷ୍ଟପ୍ କେବେ ପଡ଼ିବ? ଇଏ ଗୋଟେ ଲଙ୍ଗ ପ୍ରୋସେସ ଚାଲିବ କି ତଦନ୍ତ ପ୍ରକ୍ରିୟା?
ନିଶ୍ଚିତ ଭାବରେ ସମୟ ସାପେକ୍ଷ ଏଇଟା ହବ, କାରଣ ଗ୍ରାସରୁଟ୍ ଲେଭେଲକୁ ଯିବାକୁ ପଡିବ। ତଦନ୍ତରେ ହଉ କିମ୍ବା ଜୁଡିସିଆଲ ଇନକ୍ୱାରି, ଜୁଡିସିଆଲ ଇନକ୍ୱାରି ତ ଲାକୁନା ଦେଖିବେ ବେଶୀ, କିନ୍ତୁ ଇନଭେଷ୍ଟିଗେସନରେ ଆହୁରି ଅଧିକ କୋର ଭିତରକୁ ଯିବାକୁ ପଡିବ। ଏମାନଙ୍କୁ କିଏ ପ୍ଲାଣ୍ଟ କରିଥିଲା ଏବଂ କୋଉ ଉଦ୍ଦେଶ୍ୟରେ କରିଥିଲା, ତାର ମେନ୍ ପର୍ପୋଜ କଣ, ଏସବୁରେ ଗ୍ରାସ ଲେଭେଲରେ ପହଞ୍ଚିବାକୁ ପଡିବ ଏବଂ ତା ସାଙ୍ଗରେ ଆଉ କୋଉମାନେ କନସ୍ପିରେସି ଅଛନ୍ତି ସେତାକୁ ବି ଫାଇଣ୍ଡ ଆଉଟ୍ କରିବା ପାଇଁ ବୋଲି ନିଶ୍ଚିତ ଭାବରେ ସମୟ ସାପେକ୍ଷ ଲାଗିବ।
ବିଲକୁଲ, ଇଏ ସମୟ ସାପେକ୍ଷ, ଗ୍ରାସରୁଟ୍ ଲେଭେଲକୁ ଯିବା ପାଇଁ ମଧ୍ୟ ବହୁ ସମୟର ଆବଶ୍ୟକତା ରହୁଛି, ବହୁ ସମୟ ଧରି ଏ ତଦନ୍ତ ଚାଲିବ। କିନ୍ତୁ ତିନି ଜଣ ଆକ୍ରମଣକାରୀ ଯୋଉ ଗୁଳି କରିଥିଲେ, ତିନି ଜଣ ଯଦିଓ ସଙ୍ଗେ ସଙ୍ଗେ ପୋଲିସ ହେଫାଜତକୁ ନେଇଛି, କିନ୍ତୁ ଇଏ ଯୋଉ ପୁରା ଘଟଣା ଆପଣ ଦେଖୁଛନ୍ତି, ଇଏ ସେନ୍ସିଟିଭ ଘଟଣା, ଇଏ ଏକ ଛୋଟିଆ ଘଟଣା ନୁହେଁ। ସାରା ଭାରତବର୍ଷରେ ବର୍ତ୍ତମାନ ସମୟରେ ଚର୍ଚ୍ଚା ଆଲୋଡ଼ନ ସୃଷ୍ଟି କରିଛି ଏ ଘଟଣା। ଏଥିରେ ଆପଣ ଭାବୁଛନ୍ତି ଗିରଫଦାରୀ ସଂଖ୍ୟା ଆଗକୁ ବୃଦ୍ଧି ପାଇପାରେ, ଏକାଧିକ ଲୋକଙ୍କ ସମ୍ପୃକ୍ତି ଥାଇପାରେ?
ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ଏମାନେ କେବଳ ତିନି ଜଣ ଆସିକିରି ମାରିଦେଲେ ଏତେ ସହଜ ସାଧ୍ୟ ନୁହେଁ। ଆଉ ପଛରେ ନିଶ୍ଚିତ ଭାବରେ ବହୁତ ଲମ୍ବା ହାତ ସବୁ ଥିବ, ଯୋଉମାନେ କି ପ୍ଲାଣ୍ଟ କରି ମାନଙ୍କୁ ପଠେଇଥିବେ। ନହେଲେ ଏତେ ସହଜରେ ଆସିକିରି ବହୁତ ଚତୁରତାର ସହିତ ପାଖରେ ଆସିକିରି କ୍ଲୋଜ ରେଞ୍ଜରୁ ଲଗେଇକିରି ପୁରା ମୁଣ୍ଡରେ ଲଗେଇକିରି ଫାୟାରିଂ କରିଛନ୍ତି ଏବଂ ଫାୟାରିଂ ପରେ ପରେ କାଳେ ପୋଲିସ ଆକ୍ସନ କରି ଗୁଳି ମାରିଦେବ ବୋଲି ପୁରା କ୍ୟାମେରା ଆଗରେ ବନ୍ଧୁକ ଫିଙ୍ଗିକିରି ସେମାନେ ହାତ ଟେକିକିରି ସରେଣ୍ଡର କରିଛନ୍ତି।
ଆଜ୍ଞା, ବିଲକୁଲ, ବହୁତ ବହୁତ ଧନ୍ୟବାଦ। ଅବସରପ୍ରାପ୍ତ ଏସପି ସୀତାରାମ ଶତପଥୀ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।